ବହୁତ ଖୁସି ଅଛନ୍ତି ସମସ୍ତେ ଆଜି। ତେଣୁ ମୁଁ ଆଜି ବାହାରୁଛି ଆସୁକୁ ନେଇକିରି। ଇଏ ହେଉଛି ମୋ ପୁଅ, ହେଉଛି ତା ଭଉଣୀ ଅଠେଇକି ଆଜି ପିଇସି ନାନୀ। ଏଇ ରାସ୍ତା ଦେଇ ଆମେ ପିଚୁକୁଳିରେ ପହଞ୍ଚିବୁ, ଯେଉଁଠି ପିଚୁକୁଳି ଆମକୁ ସମାନ ରାସ୍ତା ହେବ 1.5 କିଲୋମିଟର। ତାଠୁ ହେଉଛି ରାଜସୁନାଖଳା ମାତ୍ର 5 କିଲୋମିଟର। ଆପଣ ଜାଣିଛନ୍ତି ରାଜସୁନାଖଳା ଫେମସ୍ କେବଳ ଶୁଖୁଆ ଲାଗି ପାଇଁ, ଆଉ ବିଶେଷ ଫେମସ୍ ହେଉଛି ଯେଉଁଟାକି ଆମର ସୁନା ଗହଣା ଲାଗି। ଏବେ ବାଇକ୍ ପୁରା ରେଡ଼ି, ଆସୁ ବି ମଧ୍ୟ ରେଡ଼ି। ତେବେ ଆମେ ଭଉଣୀ ଘରେ ପହଞ୍ଚିକି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସୁଟ୍ ଦେବି। ଆଉ ନିଶ୍ଚିତ ଭାବରେ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ମନ୍ତବ୍ୟ ଜଣାଇବେ, ଆଉ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଆମେ ବର୍ତ୍ତମାନ ବାଇକ୍ରେ ଅଛୁ।
ମୋ ପୁଅ ମୋ ଚ୍ୟାନେଲକୁ ଲାଇକ୍।
ଇଏ ହେଉଛି ରାଜସୁନାଖଳା ରାସ୍ତା। ବର୍ତ୍ତମାନ ଆମେ ପିଚୁକୁଳିରୁ ରାଜସୁନାଖଳା ରାସ୍ତାକୁ ଯାଉଛୁ। ଇଏ ହେଉଛି ପେଟ୍ରୋଲ ଟାଙ୍କି, ଫାଷ୍ଟ ପେଟ୍ରୋଲ ଟାଙ୍କି। ଏବେ ରାଜସୁନାଖଳା ବହୁତ ନିକଟ, ଦେଖିପାରୁଥିବେ ଆପଣ ରାଜସୁନାଖଳା ବସଷ୍ଟାଣ୍ଡ। ଏଠି ଆପଣ ଗୋଟେ ଶୁଖୁଆ ଦୋକାନ ଦେଖିପାରୁଥିବେ। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣମୀ ଆଉ ପହିଲି ରଜ, ନିଶ୍ଚିତ ଭାବରେ ଦୋକାନ ପ୍ରାୟ ବନ୍ଦ ରହିଛି। ଇଏ ହେଉଛି ସେ ରାଜସୁନାଖଳା ମାର୍କେଟ, ଆଜି ବହୁତ ଫେମସ୍। ଏଇଟା ହେଉଛି ରାଜସୁନାଖଳାର ସେକେଣ୍ଡ ପେଟ୍ରୋଲ ଟାଙ୍କି। ଏଇ ସେକେଣ୍ଡ ପେଟ୍ରୋଲ ଟାଙ୍କି ଠାରୁ ଆମକୁ ଟର୍ନ କରିବାକୁ ପଡ଼େ, ଯେଉଁଠିକି ଭଉଣୀ ଘରକୁ ଯିବା ପାଇଁ ରାସ୍ତା। ଫାଇନାଲ୍ ଆମେ ପହଞ୍ଚି ସାରିଛୁ ଭଉଣୀ ଘରଟି। ତେଣୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଭଉଣୀ ଘର। କବାଟ ବର୍ତ୍ତମାନ ଖୋଲା ବି ଅଛି। ଆଉ ଆସୁ ଆସୁ ଆସୁ, ଏପଟେ ଏପଟେ ଆସୁ। ଆଜି ରହିବା ପ୍ରିପାରେସନ୍ରେ ଆସିଛି। ଏଇଟା ଆକ୍ଚୁଆଲି ମଥୁରାପୁର ସାହି ରାଜସୁନାଖଳାର। ଏଇଟା ହେଉଛି ଅଷ୍ଟପ୍ରହରୀ ମଣ୍ଡପ। ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ସଜ୍ଜିତ ବି ହେଇଛି। ଆଉ ଏ ସାହି ବହୁ ଫେମସ୍, ଯେଉଁଟାକି ଆମେ ଆମର ପାଟରା ସାହି ହିସାବରେ ବହୁ ପରିଚିତ। ଆସୁ ଏବେ ଅଲରେଡ଼ି ଘରେ ପହଞ୍ଚିଗଲାଣି। ଇଏ ହେଉଛି ମୋ ଭଉଣୀର ସାନ ପୁଅ, ଆନା ମୁନ୍ନା। ଇଏ ହେଉଛି ଭଉଣୀ ଘର। ଇଏ ହେଉଛି ସିଡ଼ି, ଇଏ ହେଉଛି ଛାତକୁ ରାସ୍ତା। ଆଉ ଏ ଘରର କଲର୍ ମୋରି ହାତରେ ହେଇଛି। ଭଉଣୀ ମୋର। ଇଏ ହେଉଛନ୍ତି ଭିଣେଇଙ୍କ ବୋଉ। ନମସ୍କାର।
ମୋ ଧନକୁ ଟିକେ ପାଖରେ ଦିଏ। ଇଏ ମୋ ଧନ।
ଆସୁ ଭାରି ଭଲ ପାଏ ତା ପିଇସିକି, ଆଉ ସେ ରହିବା ପ୍ରିପାରେସନ୍ ହେଇକି ଆସିଛି। ସେ 3 ଦିନ ଏଠି ଛୁଟି କାଟିବ। ଆଉ ଆମେ ଦେଖିବା ସବୁ ଘର ଗୁଡ଼ାକ। ଇଏ ଗୋଟେ ରୁମ୍ ଦେଖନ୍ତୁ। ଇଏ ହେଉଛି ଠାକୁରଙ୍କ ଘର। ଏଇଟା ହେଉଛି କିଚେନ୍। ଇଏ ହେଉଛି ବାରିପଟ, ଆଉ ଏକ୍ସଟ୍ରା ଘର ମଧ୍ୟ ବାରିପଟ ରହିଛି କିଛି। ବର୍ତ୍ତମାନ ବିରି ଗୋଳା ଚାଲିଛି, ବରା ହବ। ଅଲରେଡ଼ି ବରା ପ୍ରସ୍ତୁତ ଚାଲିଲା।
ଯଦି ଖାଇବା ଆସନ୍ତୁ।
ରଜ ପାଇଁ ସ୍ପେଶାଲ ବରା।
ରଜ ବରା। ଓ ବରା ହେଇଗଲା ବରା।
ଚାଲ ଖାଇବା। ଟମାଟୋ ସସ୍ ଦିଏ।
ଟମାଟୋ ସସ୍, ଟମାଟୋ ସସ୍ ଆସୁ ଖାଇବ, ମୁଁ ଖାଇବି।
ଏଇଟା ଆମର ଟମାଟୋ। I ମଧ୍ୟ ଜମିଦିଆ ଟମାଟୋ।
ହଉ, ଏ ତଳେ ବସ, ତଳେ ବସ, ସମସ୍ତେ ଖାଇବ।
ଆସୁନା ଏଇଠି ପୁଅ।
ଆସନ ଦରକାର ନାହିଁ, ଏଇଠି ବସ, ଟାଇଲି ଘର ବସି ପଡ଼।
ଆସୁ ବସିଲାଣି ଖାଇବ। ବିଟୁ ଭାଇ ଖାଇବ।
ଝିଅକୁ ଦିଅ, ଝିଅକୁ ଦିଅ। ତାତିଥବ ରହ, ତାତିଥବ। ହଉ, ବରା ଖା, ବରା।
ଦେଖନ୍ତୁ, ଆମ ଆସୁ ବରା ଖାଉଛି, ଗରମ ଗରମ ରଜ ବରା। ଦେଖନ୍ତୁ, ବରା କେମିତି ଲାଗୁଛି ତତେ? ରାଗ ହଉଛି? ମୁଁ ରାଗ କିଛି କରିନି। ଦେଖନ୍ତୁ, ମୁଁ ମୋ ଭାଇକି ଖୁଆଇ ଦଉଛି। ଚ୍ୟାନେଲକୁ ଦେଖିକି ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ମୁଁ ଆଜି ସ୍ପେସିଫିକ୍ ଆସିଥିଲି କେବଳ ଆସୁକୁ ଛାଡ଼ିବା ପାଇଁ ଭଉଣୀ ଘରେ। ସିଏ ରଜ ଛୁଟି ଏଠି ଆଉ 3 ଦିନ ପାଳନ କରିବ। ତେବେ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତେବେ ରହିଲି, ଓମ୍ ଶାନ୍ତି।